ଆଜି କେନ୍ଦୁଝର ଜିଲ୍ଲାରେ ଏକ ପ୍ରମୁଖ ଖବରକୁ ନେଇ ଜିଲ୍ଲା ସାରା ଚର୍ଚ୍ଚା ଜୋର ଧରିଛି। ବିଗତ ପ୍ରାୟ 5 ବର୍ଷରୁ ଜିଲ୍ଲାର ସର୍ବୋଚ୍ଚ ପଦରେ ରହିଥିବା କେନ୍ଦୁଝର ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ ବିରୋଧରେ ଜାତୀୟ ଜନଜାତି କମିଶନ ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି। ନିଜର ସାମ୍ବିଧାନିକ କ୍ଷମତା ବଳରେ ଏହି ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି ଜାତୀୟ ଜନଜାତି କମିଶନ। କେବଳ ଏତିକି ନୁହେଁ, ତାଙ୍କୁ ଧରି କମିଶନଙ୍କ ସମ୍ମୁଖରେ ହାଜର କରାଇବା ପାଇଁ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବଂଶଲଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିନ୍ତୁ ଏମିତି କ'ଣ ହେଲା ଯେ ଜିଲ୍ଲାର ସର୍ବୋଚ୍ଚ ପଦରେ ରହିଥିବା ଜଣେ ପ୍ରଶାସନିକ ଅଧିକାରୀ, ଯିଏ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିଥାନ୍ତି, ତାଙ୍କୁ ଗିରଫ କରିବା ପାଇଁ ୱାରେଣ୍ଟ ଜାରି କରିଛନ୍ତି ଜାତୀୟ ଜନଜାତି କମିଶନ? ପ୍ରାପ୍ତ ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲାରେ ଥିବା ସରକାରୀ କମ୍ପାନୀ ଓଏମ୍ସିର ଗନ୍ଧମାର୍ଦ୍ଦନ ଖଣି ପ୍ରଭାବିତ ଅଞ୍ଚଳର ନିରୀହ ଆଦିବାସୀ ଉକ୍ତ ଖଣିରେ ନିଜର ନିଯୁକ୍ତି ଦାବି କରି ବାରମ୍ବାର ଆନ୍ଦୋଳନ କରି ଆସୁଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କର ଦାବି ଶୁଣିବା ପ୍ରତିବଦଳରେ ନାନା ଉପାୟରେ ତାଙ୍କ ଆନ୍ଦୋଳନକୁ ଚାପି ଦେବାର ଅଭିଯୋଗ ହୋଇ ଆସୁଥିଲା। ସେହି କ୍ରମରେ ଉକ୍ତ ଖଣି ନିକଟରେ ନିଜ ନ୍ୟାଯ୍ୟ ଦାବି ନେଇ ଉକ୍ତ ଖଣି ପ୍ରଭାବିତ ଅଞ୍ଚଳରେ ଆଦିବାସୀମାନେ ସ୍ଥାନୀୟ ଜଣେ ଆଦିବାସୀ ଯୁବକ ଖଗେଶ୍ୱର ପୂର୍ତ୍ତି ଓରଫ ମୁନା ପୂର୍ତ୍ତିଙ୍କ ନେତୃତ୍ୱରେ ଆନ୍ଦୋଳନ ଚଳାଇଥିବା ସମୟରେ ମୁନା ପୂର୍ତ୍ତିଙ୍କ ନାମରେ ଏକାଧିକ ମାମଲା ରୁଜୁ କରାଯିବା ସହିତ ଗିରଫ କରାଯାଇ ପ୍ରାୟ ଦୀର୍ଘ 3 ମାସ କାଳ ଜେଲରେ ବନ୍ଦୀ କରାଯାଇଥିଲା। ଏହି ମାମଲା ଓ ବେଆଇନ ଗିରଫଦାରୀ ବିରୋଧରେ ନର୍ମଦେଶ୍ୱର ରାୟ ଶ୍ରମିକ ସଂଗଠନ ପକ୍ଷରୁ ଜାତୀୟ ଜନଜାତି କମିଶନଙ୍କ ଆଞ୍ଚଳିକ ଓ କେନ୍ଦ୍ରୀୟ କାର୍ଯ୍ୟାଳୟରେ ଅଭିଯୋଗ କରାଯାଇଥିଲା। ଏହି ଅଭିଯୋଗକୁ ବିଚାର ପାଇଁ ଗ୍ରହଣ କରିଥିଲେ କମିଶନ। ଏହି ମାମଲା ସହିତ ଜିଲ୍ଲାର ଅନ୍ୟ ଆଦିବାସୀଙ୍କ ସ୍ୱାର୍ଥ ସମ୍ପର୍କିତ ମାମଲାରେ ନିଜ ପକ୍ଷ ରଖିବାକୁ ବାରମ୍ବାର ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେଙ୍କୁ ନୋଟିସ୍ କରାଯାଇଥିଲା। କିନ୍ତୁ ଜଣେ ଜିଲ୍ଲାପାଳ ହୋଇ ମଧ୍ୟ ଶ୍ରୀ ଠାକରେ ଏହି ନୋଟିସକୁ କୌଣସି ଗୁରୁତ୍ୱ ଦେଇନଥିଲେ। ଶେଷରେ ମାର୍ଚ୍ଚ 21 ତାରିଖରେ କମିଶନଙ୍କ ତରଫରୁ ତାଙ୍କୁ ଏପ୍ରିଲ 4 ତାରିଖରେ କମିଶନଙ୍କ ନିକଟରେ ବ୍ୟକ୍ତିଗତ ଭାବରେ ହାଜର ହେବାକୁ କୁହାଯାଇଥିଲା। କିନ୍ତୁ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ ହାଜର ନ ହେବାରୁ ତାଙ୍କର ଏଭଳି ଆଚରଣରେ କ୍ଷୁବ୍ଧ ହୋଇ ଜାତୀୟ ଜନଜାତି କମିଶନ ନିଜ ସାମ୍ବିଧାନିକ କ୍ଷମତା ବଳରେ ଧାରା 378 ଏ ଆଧାରରେ ଜିଲ୍ଲାପାଳ ଆଶିଷ ଠାକରେଙ୍କ ବିରୋଧରେ ଆରେଷ୍ଟ ୱାରେଣ୍ଟ ଜାରି କରିଛନ୍ତି। ଏହାକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବଂଶଲଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କମିଶନ। ଏହି ଖବର ପ୍ରସାରିତ ହେବା ପରେ ଜିଲ୍ଲାବ୍ୟାପୀ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଓ ଜନସାଧାରଣରେ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେଙ୍କର ଏପରି କାର୍ଯ୍ୟକଳାପକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। Bureau report, Black Cat News Odisha.